କୋରାପୁଟରୁ ଜବତ ହେଲା ଗଞ୍ଜେଇ। ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ କରାଯାଇଛି। ଆଲମିରା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ପାଟ୍ରୋଲିଂ ବେଳେ ଚଙ୍ଗୁଡ଼ିପଡ଼ା ଛକରୁ ଲମତାପୁଟ ପୁଲିସ ଏହି ଗଞ୍ଜେଇକୁ ଜବତ କରିଛି। ତେବେ 809 କେଜି 600 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ଜବତ ହୋଇଛି। ଡ୍ରାଇଭର ହେଲ୍ପରଙ୍କୁ ପୁଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ରହୁଛି। ବାଡେନ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତେବେ ଲମତାପୁଟ ପୋଲିସ ଏହାକୁ ଜବତ କରିଛି। ତେବେ ପାଟ୍ରୋଲିଂ ଚାଲିଥିବା ବେଳେ ଚଙ୍ଗୁଡ଼ିପଡ଼ା ଛକରୁ ଲମତାପୁଟ ପୁଲିସ ଏହି ଆଲମିରା ବୋଝେଇ ଟ୍ରକକୁ ଜବତ କରିଛି। 809 କେଜି 600 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ସମ୍ପୃକ୍ତ ଟ୍ରକଟିକୁ ଜବତ କରାଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କ'ଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ ରିମା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକାରେ ଗଞ୍ଜେଇ ମାଫିଆ ଗଞ୍ଜେଇ ଚୋରା ଚାଲାଣ କରିଥାନ୍ତି। କେତେବେଳେ ପରିବା ବୋଝେଇ ଟ୍ରକ୍ ତ କେତେବେଳେ ପଇଡ଼ ବୋଝେଇ ଟ୍ରକ୍ ତ ଆଉ କେତେବେଳେ ପେଟ୍ରୋଲ ଟାଙ୍କରରେ, ଆଉ କେତେବେଳେ ବୋଲେରୋରେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ କରିଥାନ୍ତି। କିନ୍ତୁ ଏପରି ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରିଛନ୍ତି। ଯୋଉ ଆଲମିରା ଭିତରେ ରଖିକି ଗଞ୍ଜେଇ ଚାଲାଣ କରିଛନ୍ତି ଗଞ୍ଜେଇ ମାଫିଆ। ଲମତାପୁଟ ପୁଲିସ ଯୋଉ ଏକ ବିଶ୍ୱ ସୂତ୍ରରୁ ଖବର ପାଇ ଲମତାପୁଟ ଅଞ୍ଚଳ ନାକାବନ୍ଦୀ କରିଥିଲା। ବାଡେଲ ଅଞ୍ଚଳରୁ ଦ୍ରୁତ ଗତିରେ ଗୋଟେ ଟ୍ରକ୍, ଯୋଉ ଆଲମିରା ବୋଝେଇ ଟ୍ରକ୍ ଆସୁଥିବା ସମୟରେ ଗାଡିକୁ ଅଟକାଇଥିଲା। ଗାଡିକୁ ଅଟକାଇ ଯାଞ୍ଚ କରିବା ସମୟରେ ଯୋଉ 9ଟି ଆଲମିରା ରହିଥିଲା, 9ଟି ଆଲମିରା ଭିତରେ 80 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ଜବତ ଥିଲା, ଯାହାର କି 809 କେଜି 600 କେଜି ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରିଛି ଲମତାପୁଟ ପୋଲିସ ଏବଂ ଅଧିକ ତଦନ୍ତ ବି ଜାରି ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନନ୍ଦପୁର ଏସଡିପିଓ ରିମା।
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ପାଟ୍ରୋଲିଂ ଚାଲୁଥିବା ବେଳେ ଲମତାପୁଟ ପୁଲିସ ଏହି ଗଞ୍ଜେଇ ଜବତ କରିଛି। ତେବେ ସୌମ୍ୟ, ପ୍ରଥମତଃ ପ୍ରଶ୍ନ ଆସୁଛି, ପୁଲିସର କେଉଁଭଳି ଭାବେ ସନ୍ଦେହ ଘନୀଭୂତ ହୋଇଥିଲା ଯେ ଆଲମିରା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ରହିଛି ବୋଲି?
ଦେଖନ୍ତୁ, ଏକ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ରହିଛନ୍ତି କୋରାପୁଟ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି, ତାଙ୍କ ନିର୍ଦ୍ଦେଶ କ୍ରମେ ଏସଡିପିଓଙ୍କ ନେତୃତ୍ୱରେ ଖବର ଆସିଥିଲା ଯେ ସେଇ ଅଞ୍ଚଳରୁ ଦ୍ରୁତଗତିରେ ଗୋଟେ ଗାଡି ଆସିଛି ବୋଲିକି। ସାଙ୍ଗେ ସାଙ୍ଗେ ଲମତାପୁଟ ମାଛକୁଣ୍ଡ ପୋଲିସ ଲମତାପୁଟ ଚଙ୍ଗଡ଼ିଆପଡା ଛକରେ ନାକାବନ୍ଦୀ କରିଥିଲା। ନାକାବନ୍ଦୀ କରିବା ସମୟରେ ୟୁପି ଗାଡି ନମ୍ବର ରେଜିଷ୍ଟ୍ରେସନ ଥିବା ଗାଡି ନମ୍ବର ଭିତରୁ ସନ୍ଦେହ ଦୂରୀଭୂତ ହୋଇଥିଲା ଯେ ଗାଡି ଭିତରେ କିଛି ଜିନିଷ ରହିଛି। ଗାଡି ଭିତରେ ପଛପଟେ ଯେତେବେଳେ ଯାଇକି ପୋଲିସ ଚେକିଂ କରିଥିଲା, ଚେକିଂ କରୁଥିବା ସମୟରେ ଦେଖିବାକୁ ପାଇଥିଲା ଆଲମିରା ଯୋଉ ରହିଥିଲା, ନୂଆ ନୂଆ ଆଲମିରା 9ଟି ରହିଥିଲା, ସେ ଭିତରୁ ସବୁ।
ନିହାତି ଭାବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ପୁଲିସ ଏହାକୁ ଜବତ କରିଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।